ସାର୍ ଆସିବା ପର୍ଯ୍ୟନ୍ତ ମୁଁ କ୍ଲାସ୍ କରିବି ରେ। ପିଲାମାନେ ସମସ୍ତେ ଶୁଣି ରଖ, ଆଜି ଆମେ କ୍ଲାସ୍ କରିବା।
ତତେ ଟିକେ ଲାଜ ଲାଗୁରେ ରେଙ୍ଗୋ? ତତେ ଅ ଆ ବୁଝୁଛି କି ବେ? ପାଠ ପଢେଇବ ତୁ?
ଆରେ, ସବୁଦିନ ଅ ଆ, ଅ ଆ, ଅ ଆ, କେତେ ଅ ଆ? ଆଜି ଲଭ୍ ଷ୍ଟୋରି ପଢିବାରେ। ଅ ଆ ଶିଖି କଣ କରିବୁ? ଲଭ୍ କଲେ ହିଁ ପରେ ଆମକୁ କାମ ଦେବ, ବୁଝିଲୁ? ହ୍ୟାଲୋ ରେଙ୍ଗି, ଫାଷ୍ଟ ତୋର ଲଭ୍ ଷ୍ଟୋରି କହ। ତୋର ଲଭ୍ କେବେ ଶୁରୁ ହେଇଥିଲା ତୋର?
ରେଙ୍ଗୋ, ସାର୍କୁ ଯାଇ କହିଦେବି, ତତେ ମୁଣ୍ଡ ବାଡ଼େଇବ ତତେ। ଶଳା, ଲଭ୍ ଷ୍ଟୋରି ପଚାରୁ, ତତେ କିଛି କାମ ଧନ୍ଦା ନାହିଁ? ମୁଁ ଯାଇନ ପଢିବ ବସିକି, ନନସେନ୍ସ।
ଏଇ ବାସ୍ ମାଙ୍କିଡ଼ି, ବାସ୍, ବହୁତ କଥା କହୁଛୁ, ବହୁତ କଥା କହୁଛୁ। ବାଡ଼େଇବି ଧରିକି ଶଳା ମାଙ୍କିଡ଼ି କୋଉଠିକାର। କାହାକୁ କେମିତି କଥା କହିବାର ଜାଣିନୁ? ମୁଁ ତମର ବର୍ତ୍ତମାନ ପାଇଁ ସାର୍ ପରା। ନନସେନ୍ସ।
ଶଳା ରେଙ୍ଗୋ, ତୁ ଆମର ସାର୍ ହବୁ କେବେ? ନନସେନ୍ସ। ଶଳା, ତତେ ତ ଅ ଆ ବୁଝୁନି, ଶଳା ଆମକୁ ପାଠ ପଢେଇବ ପୁଣି ଲଭ୍ ଷ୍ଟୋରି, କୁକୁର।
ହଉଲୋ ମାଙ୍କିଡ଼ି, ସେ ପଛ କଥା ଛାଡ଼େ। ଅ ଆ ଇ କିଏ ଶିଖୁ ନ ଶିଖୁ ହେଲା, ଆମେ ଜାଣିବା ଲଭ୍ କେମିତି କରାଯାଏ, ବୁଝିଲୁ? ମୋ ଲଭ୍ ଷ୍ଟୋରି ଶୁଣିବୁ ନା ତୋ ଲଭ୍ ଷ୍ଟୋରି ଫାଷ୍ଟ କହିବୁ, କହୁନୁ?
ନାଇଁ, ତମର ଫାଷ୍ଟ କୁହ, ତାପରେ ମୋର ଶୁଣିବ, ହେଲା?
ଓକେ, ତାହେଲେ ଶୁଣ। ମୋ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଥିଲା ବାଥରୁମରେ। ଏତେ ମଜା ଆଉ କହିଲେ ସରିବନି ଲୋ। ବାଥରୁମରେ କ'ଣ ମାନେ?
ଅଭଦ୍ର ନହେଲେ ଭୁଲଭାଲ କିଛି କହିବୁନି, ନହେଲେ ତୋର ଦାନ୍ତ ଭାଙ୍ଗିଦେବି, ବୁଝିଲୁ?
ନାଇଁ ଲୋ ମାଙ୍କିଡ଼ି, ତୁ ଯେମିତି ଭାବୁଛୁ ସେମିତି ନାହିଁ, ହେଲା? ଟପିକଟା ଟିକେ ଅଲଗା, ବୁଝିଲୁ?
ଆରେ ରେଙ୍ଗୋ, ଜଲ୍ଦି ଜଲ୍ଦି ଟିକେ କହୁନୁ, ଟାଇମ୍ ହେଇଗଲାଣି, ଜଲ୍ଦି ଜଲ୍ଦି କହ।
ସମାନ ଟାଇମରେ ମୁଁ ଶେଷ କରିବି ମୋ ଲଭ୍ ଷ୍ଟୋରି, ହେଲା? ତୁ ଶୁଣିଲ ଫାଷ୍ଟ।
ଓକେ, ଷ୍ଟାର୍ଟ କର।
ଓକେ, ମୁଁ ଯାଇଥିଲି ବ୍ରହ୍ମପୁର, ବୁଝିଲ? ବ୍ରହ୍ମପୁର ଯାଇଥିଲି, ବସଷ୍ଟାଣ୍ଡରେ ଗଲି, ବସରୁ ଓହ୍ଲେଇକି ବସଷ୍ଟାଣ୍ଡରେ ଗଲି। ସେଠୁ ଯାଇଥିଲି ବାଥରୁମ୍। ବେଶୀ ଜୋରସେ ଲାଗିଲା ତ ସେଥିପାଇଁ ବାଥରୁମ୍ ଗଲି। ତାପରେ କ'ଣ ହେଲା ଜାଣିଛୁ ନା?
କଣ ହେଲା?
ଜଣେ ଏମିତି ସ୍ୱପ୍ନ ସୁନ୍ଦରୀ ଜଣେ ଆସିଲା ବାଥରୁମକୁ। ସିଏ ଜାଣିନଥିଲା କି ବାଥରୁମଟା ପିଲାମାନଙ୍କର ବୋଲି। ସିଏ ଝିଅମାନଙ୍କ ବାଥରୁମ ଯାଉଛି ବୋଲି ମୋ ବାଥରୁମ ପଳେଇ ଆସିଲା। ମୁଁ କାମ କରିବା ସମୟରେ ଆସିଗଲା ଆଉ ମୋ ଅବସ୍ଥାରେ ଦେଖି ସିଏ ଲଜ୍ଜିତ ହେଇ ଛିଡ଼ା ହେଇଗଲା।
Oh my God! ତାପରେ କଣ ହେଲା?
ତାପରେ ତାକୁ କହିଲି, ଯଦି ତମେ ତମ ନମ୍ବର ନ ଦିଅ, ତାହେଲେ ମୁଁ ତମକୁ କମ୍ପ୍ଲେନ କରିବି, ପୁଅମାନଙ୍କ ବାଥରୁମକୁ ତୁମେ ଆସି ଏମିତି ଓଠ ଦର୍ଶନ କରିଥିବାରୁ।
ଓ, ତାପରେ କଣ କହିଲେ ତାଙ୍କେ?
ତାପରେ ସିଏ ଆଉ ମତେ କଣ କହିବ, ଡରି ଯାଇକି ନମ୍ବର ଦେଇଦେଲା। ଆଉ ତାପରେ ଆମ ଲଭ୍ ଷ୍ଟୋରି ହେଇଥିଲା। ସେଠୁ ଆମର ବହୁତ ଲମ୍ବା ଲଭ୍ ଷ୍ଟୋରି ଅଛି, ବୁଝିଲୁ? ସେତିକି କହିବି ନା ଥାଉ?
ନାଇଁ, କୁହ। ମୁଁ ଜାଣିଲି ନା, ଏତେ ଦୂର କହିଲଣି କାହିଁକି, ଟିକେ ଆଉ ଲମ୍ବା କଣ କହିଦିଅ।
ବେକ କାଟିଦେବି କାହାକୁ ଯଦି କହିବୁ, ବୁଝିଲୁ? କହୁଛି ଶୁଣ। ଆରେ ମାଙ୍କିଡ଼ିଟା କିଏ ବି ଶଳା ଲଙ୍ଗଳା ଅବସ୍ଥାରେ ମୋ ବାଥରୁମକୁ ଆସିଛି। ଶଳା, ଲାଜ ଲାଗୁନି ପୁଅ ପିଲାଙ୍କ ବାଥରୁମକୁ ଆସିକି? ଛି।
Oh my God!
ଆବେ ଯା ବେ ଶଳା, ମତେ ଝାଡ଼ା ବସିବାକୁ ଦେବୁନି ଏବେ। ତତେ ଲାଜ ଲାଗୁନି? ଯା। ମତେ ଟିକେ ଭଲସେ ଝାଡ଼ା ବସିବାକୁ ଦେଲୋ। ମୋଦି ଯାଉନୁ ଏଠୁ, ଯା, ଜଲ୍ଦି ଯା।
ତତେ ଭିଡିଓ ରେକର୍ଡ କରି ସୋସିଆଲ ମିଡିଆରେ ଭାଇରାଲ କରିଦେବି କୁକୁର। ଝିଅ ପିଲାଙ୍କ ବାଥରୁମରେ ତୋର ପଶିବାର ତୋର ସାହସ ତ କମ ନୁହଁ, କୁକୁର କୋଉଠିକାର, ନନସେନ୍ସ।
ହଁ, କାଇଁ କଲୁ ଦେଖିବା। ଶଳାଳି, ପୁଅ ପିଲାଙ୍କ ବାଥରୁମରେ ଆସି ମତେ ଗୋଟେ ଲଗିବା ସମୟରେ ଶଳା ଗୋ ମୁହଁରେ ମାରିଦେବି, ଜାଣିଛୁ ନା? ଅଣ୍ଡରା ଚଣ୍ଡ ଭଳିଆ କଥା ହଉଛୁ ଆଉ।
ଆରେ ହଁ ତ, ମୁଁ ଜାଣିନଥିଲି। Sorry, I sorry, really sorry ୟାର।
ଆରେ ବା, ଦେଖିବା ବାହାନାରେ ତ ଭଲ ନାଟକ କରୁଛୁ। ଏକରେ ତ ପୁଅ ପିଲାଙ୍କ ବାଥରୁମରେ ଆସି ଦେଖିଲୁ, ଦେଖିବା ଦେଖିଲୁ, ଲାଷ୍ଟରେ ମତେ ଧମକ ଦଉଛୁ। ଏବେ ଜାଣିଲୁ ତ? ନନସେନ୍ସ। ନାଇଁ, ସରି, ଆମେ ଭଲସେ କଥା ହବା, ହେଲା?
I am really sorry. मुझे माफ कर दो, ମତେ କ୍ଷମା କରିଦିଅ, ସରି।
କିନ୍ତୁ ଗୋଟାଏ ସର୍ତ୍ତରେ, ଯଦି ତମେ ମୋତେ କିସ୍ କର, ତାହେଲେ ମୁଁ ତମକୁ କ୍ଷମା କରିଦେବି।
କିସ୍ ନାହିଁ, ହଗ୍ କରିବି ବୋଲି କୁହ। କରିବି, ହଗ୍ କରିବି।
ଓକେ।
ଓକେ, ହଗ୍ କରୁଛି, ହେଲା।
ଗୋଟେ କଥା କହିବି, ଖରାପ ଭାବିବନି କି? ଆଁ?
କହୁନୁ, କଣ କହିବୁ? ମୁଁ କଣ ପାଇଁ ଖରାପ ଭାବିବି, କହ।
ଆକ୍ଚୁଆଲି ମୁଁ ତୁମକୁ ହଗ୍ କଲା ପରେ ମୋତେ ଫିଲ୍ ଟିକେ ଅଜବ ଲାଗିଲା। I love you. କ'ଣ କହୁଛ? I really love you. Kiss ଗୋଟେ ଦିଅ, କିସ୍ ଗୋଟେ ଗୋଟେ ଦିଅ।
ଇଡିଅଟ୍ ନହେଲେ ଇଡିଅଟ୍। ଶଳା, ହଗ୍ କଲି ବୋଲି ତୁ ଏତେ ବଢି ଯାଉଛୁ। ମତେ କିସ୍ କରିବାକୁ I love you କହୁଛୁ, ଶଳା ନନସେନ୍ସ।
ତା ମାନେ ତମେ ମୋ ଲଭ୍କୁ ଆକ୍ସେପ୍ଟ କରିବନି କି? ଆକ୍ସେପ୍ଟ କରିବନି?
ନାଇଁ, କରିବିନି।
ଯଦି ତମେ ମୋ ଲଭ୍କୁ ଆକ୍ସେପ୍ଟ ନ କର, ତାହେଲେ ମୁଁ ସୁସାଇଡ୍ କରିଦେବି।
ଆରେ, କଥା ଟିକେ ବୁଝିବାକୁ ଚେଷ୍ଟା କରେ, କାହିଁକି ଏମିତି ହଉଛୁ?
ଥରେ କୁହ, ତମେ ମୋ ଲଭ୍କୁ ଆକ୍ସେପ୍ଟ କରିବ ନା ନାଇଁ? କରିବ ନା ନାଇଁ, ଥରେ କୁହ।
ଆରେ ରେଙ୍ଗ, ବୁଝିବାକୁ ଚେଷ୍ଟା କର ମୋ ଦୁଃଖ। ତୁ କାହିଁକି ଏମିତି ହଉଛୁ?
ओ, मुझे हार्ट अटैक हो गया, हार्ट अटैक हो गया मुझे।
ଆରେ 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 ଆରେ, ନିଜକୁ କଣ୍ଟ୍ରୋଲ କର, ନିଜକୁ କଣ୍ଟ୍ରୋଲ କର।
ମୋ ପାଖରେ ଟାଇମ୍ ନାହିଁ, ଜଲ୍ଦି କହ।
Okay, I love you. I really love you.